ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗ୍ୟାସ ଲିକେଜ ହୋଇ ନିଆଁରେ ଜଳିପୋଡ଼ି ଘରର ଆସବାବପତ୍ର ସବୁ ଜିନିଷ ଛାରଖାର ହୋଇଥିବା ଜଣାପଡ଼ିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କେରମେଳାବାଗ ହାଲ ପଞ୍ଚାୟତ ଅନ୍ତର୍ଗତ ବିଜାଡିହ ଗ୍ରାମରେ। ଏନେଇ ଗ୍ରାମର ତାଣ୍ଡି ସାହୁ, ବୟସ 50, ପଦ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ବିଜାଡିହ ଗ୍ରାମର ତାଣ୍ଡି ସାହୁ ଏବଂ ତାଙ୍କ ସ୍ତ୍ରୀ ବୃନ୍ଦାବତୀ ସାହୁ ବିଜାଡିହ ଛକ ନିକଟରେ ଥିବା ତାଙ୍କ କ୍ଷେତରେ ଦୀର୍ଘ 3-4 ବର୍ଷ ହେବ ଏକ କୋଠରୀ ବିଶିଷ୍ଟ ଗୃହରେ ବସବାସ କରି ଆସୁଥିଲେ। ଘରର ଆଖପାଖରେ ଚଳିତ ବର୍ଷ ଖରାଟିଆ ଚାଷ, ପିଆଜ, ଚିନାବାଦାମ, ମୁଗ ଇତ୍ୟାଦି ଚାଷ କରିଥିଲେ। ଗତ 13 ତାରିଖ ସନ୍ଧ୍ୟା ସମୟରେ ବୃନ୍ଦାବତୀ କାଠ ଚୁଲିରେ ଭାତ ରାନ୍ଧି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡରରେ ତରକାରୀ ରାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଗ୍ୟାସ୍ ଅନ୍ କରିବା ସଙ୍ଗେ ସଙ୍ଗେ ସିଲିଣ୍ଡରରୁ ଗ୍ୟାସ୍ ଲିକେଜ ହୋଇ ନିଆଁ ଲାଗିଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହା ଦେଖି ଭୟରେ ସ୍ୱାମୀ ସ୍ତ୍ରୀ ଉଭୟେ ଜୀବନ ବଞ୍ଚାଇ ଚିତ୍କାର କରି ଘରୁ ବାହାରି ଆସିଥିଲେ। ଆଖପାଖରେ ଥିବା ଲୋକମାନେ ଚିତ୍କାର ଶୁଣି ଜମା ହୋଇଯାଇଥିଲେ ଏବଂ ଦମକଳକୁ ଖବର ଦେଇଥିଲେ। ହେଲେ ଦମକଳ ବାହିନୀ ଆସିବା ପୂର୍ବରୁ ଘରର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଖବର ଜଣାପଡ଼ିଛି। ତାଙ୍କ କହିବା ଅନୁସାରେ ଘରେ ଥିବା ଚାଉଳ 4 ବସ୍ତା, ନଗଦ 10,000 ଟଙ୍କା, ପରିଚୟ ପତ୍ର, ଖଟ, ବୋରିଂ ମଟର ଏବଂ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆସବାବପତ୍ର ଇତ୍ୟାଦି ଜଳି ପୋଡ଼ି ଛାରଖାର ହୋଇଯାଇଛି ବୋଲି ଦାବି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ରଖି ବିହିତ ତଦନ୍ତପୂର୍ବକ ନଷ୍ଟ ହୋଇଥିବା ଜିନିଷର କ୍ଷତିପୂରଣ ପ୍ରଦାନ କରିବା ସହିତ ଏକ ଅନ୍ତ୍ୟୋଦୟ ବାସଗୃହ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ପାଇକମାଳ ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିବା ଜଣାପଡ଼ିଛି।
ବୃନ୍ଦାବତୀ ସାହୁ।
କେନ୍ ଗାଁ?
ବିଜାଡିହି।
ହଁ, କାଣା ଘଟଣା ଘଟଲା?
ଏଇଟା ପରଦିନ ଗ୍ୟାସ୍ ଗୋଟେ ଆଣିଥିଲୁ। ସେ ଗ୍ୟାସ୍ ମୁଇଁ ପଖା ରାନ୍ଧଲି ଚୁଲ୍ହି। ଆଉ ସେ ଗ୍ୟାସ୍ ତୋ ରାନ୍ଧବାର୍କେ ଯାଇଥିଲି। ସେ ଗ୍ୟାସ୍କେ ଚଲେଇ ଦେଲି କି ଭଙ୍ଗ କଲା ବାହାରିଗଲା। ତେହେରୁ ମୁଇଁ ଭଙ୍ଗ କଲା ବାହାରି ଆଇଲି ଘରୁ, ତେହେରୁ ଜଳିଗଲା।
ହଁ, ଚଲିଗଲା। ତାପରେ କାଣା ହେଲା?
ତେହେରୁ ପଲେଇ ଆଇଲି।
ପଲେଇ ଆଇଲ।
ହଁ, ଘରୁ ବାହାରି ଆଇଲି।
ତମେ ଥିଲ?
ହଁ ଆଜ୍ଞା।
କାଣା ହେଲା କହ ତ।
ହଁ ଆଜ୍ଞା, ତାମାନେ ଭାତ ରାନ୍ଧୁଥିଲା ଆଉ ଜଳିଗଲା କି ତାମାନେ ପଲେଇ ଆଇଲା। କାଁ ହେଲା ରେ ବୋଇନି। ଏଥିରେ ଏଟା ଜଳିଗଲା, ଧନ ଧନ ଜଲୁଛେ ବେଲେ ଆଉ କାଁ କର୍ମୁ ଆମେ? ଏଥିରେ ବାବୁକେ ଫୋନ୍ କହିଲୁ କି ଏଟା ଦମକଲ ବାଲାକେ ଫୋନ୍ କଲା, ଦମକଲ ବାଲା ହେଲା ଆଉ ଲିଭା ଲିଭି କଲି।
କାଣା କାଣା ଥିଲା ଭିତରେ?
ହଁ ଆଜ୍ଞା, ଟଙ୍କା 10,000 ଥିଲା, ଚଉଲ ଚାରି ପାକେଟ୍ ଥିଲା। ମୁଇଁ କାଲି ବିକି ଆଣିଥିଲି ବି ଉଇଟ୍ ବେଲେ ରଖିଥିଲୁ ଆଜ୍ଞା, ସବୁ ଦହନ ଛାଡ଼ିଗଲା।
ତମେ କାଣା ଚାହୁଁଛ?
ଆଜ୍ଞା, ସରକାର କେ ମୁଇଁ ଆଉ କାଣା ଚାହିଁମି ଆଜ୍ଞା, କ୍ଷତିପୂରଣ ମୋତେ ଦେଲେ ହେଟା ମୁଇଁ ବୋଲିକିରି ମୋର୍ ମନଟା ଭାବୁଛେଁ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News।